8ଟାରୁ 9:30, ଦେଢ଼ ଘଣ୍ଟା ସମୟରେ ମହାପ୍ରଭୁଙ୍କର ନିମନ୍ତେ ପ୍ରାୟ 20 ପ୍ରକାରରୁ ଉର୍ଦ୍ଧ୍ୱ ପିଠା, ଖେଚେଡ଼ି, ଶାଗ ଭଜା, ଅଦା ପାଚେଡ଼ି ପ୍ରସ୍ତୁତ ହୋଇଯାଇଥାଏ। ଏବଂ ଏଇ ଗୋଟେ ହେଉଛି ବହୁତ ବଡ଼ ଆଶ୍ଚର୍ଯ୍ୟ। ତାର କାରଣ ମହାପ୍ରଭୁଙ୍କର ଯେଉଁ ଚୁଲା ଅଛି, ତା ଉପରେ ଥୁଆ ହୋଇକିରି ଭୋଗ ପ୍ରସ୍ତୁତ ହେଉଛି। କେମିତି ହେଉଛି? ଉପର ଆଗ ହେଉଛି, ତଲ ପଛ ହେଉଛି, ମଝି କ'ଣ ହେଉଛି? ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ। ମହାପ୍ରଭୁଙ୍କର ଚୁଲିଟା ସେଇଟା ହେଉଛି ଗୋଟେ ଅନ୍ନ ପ୍ରସ୍ତୁତ ଯନ୍ତ୍ର, ଯାହାର ପଖା ହେଉଛି ଛଅଟା ପଖା ଅଛି। ଆପଣ ଦେଖନ୍ତୁ, ଗୋଟିଏ ପଦ୍ମ ଫୁଲ ଫୁଟି ଅଛି, ତା ପାଖୁଡ଼ା ଗୁଡ଼ିକ ଭଳି ସେଇ ଚୁଲା ହେଉଛି, ସେଇ ପ୍ରକାର ଗୋଟେ ଖୋଲା ପଦ୍ମ ଫୁଲ ପରି। ତିନି ପ୍ରକାରର ଚୁଲି ଅଛି। ଗୋଟେ ହେଲା ଭାତ ଚୁଲି, ଯେଉଁଟା ଖୋଲା ପଦ୍ମ ଫୁଲ ଭଳିଆ, ଓଲଟା ପଦ୍ମ, ସେଇଟା ହେଲା ପିଠା ଚୁଲି। ଆଉ ଗୋଟେ ହେଲା ଯଜ୍ଞକୁଣ୍ଡ, ଯେଉଁଥିରେ ଡାଲି, ଶାଗ, ଅନ୍ୟ ସବୁ ଭୋଗ ପ୍ରସ୍ତୁତ ହୋଇଥାଏ। ଯେଉଁ ଭାତ ଚୁଲିରେ ଅଛି, ଗୋଟିଏ ଚୁଲିରେ ନଅଟା ହାଣ୍ଡି ବସିଥାଏ। ଯେଉଁ ହାଣ୍ଡି ବସିଥାଏ, ଗୋଟେ ଗୋଟେ ହାଣ୍ଡିରେ 1250 ଗ୍ରାମ ଲେଖା ଚାଉଳ ପଡ଼ିଥାଏ। 1250 ଗ୍ରାମ, ନଅଟା ହାଣ୍ଡି ମାନେ କେତେ ହେଲା ଆପଣ ଚିନ୍ତା କରନ୍ତୁ। 2 ମିନିଟ୍ ଭିତରେ ସେତିକି ରନ୍ଧା ହୋଇଥାଏ। ଆଉ ଯେଉଁଟାକି ଶ୍ରୀମନ୍ଦିରରେ ଅଛି 240ଟି ଚୁଲି, ଗୋଟିଏ ଥରେ କେତେ କୁଇଣ୍ଟାଲ ରନ୍ଧା ହେଉଛି 2 ମିନିଟ୍ ଭିତରେ ଆପଣ ଚିନ୍ତା କରନ୍ତୁ। ଏବଂ ତା ସହିତ ଡାଲି, ତରକାରୀ ଏସବୁ ମଧ୍ୟ ରନ୍ଧା ହୋଇଥାଏ, ଯେଉଁଟାକି ପୃଥିବୀର ଗୋଟେ ବଡ଼ ଚମତ୍କାର, ବହୁତ ବଡ଼ ଚମତ୍କାର, ଯେଉଁଟାକି ସମ୍ଭବ ନୁହେଁ। ଏବଂ ଯେଉଁ ଅନ୍ନକୁ ସ୍ୱୟଂ ମହାଲକ୍ଷ୍ମୀ ପ୍ରସ୍ତୁତ କରିଥାନ୍ତି ଏବଂ ଜନାର୍ଦ୍ଦନ ତାକୁ ଭୋଜନ କରିଥାନ୍ତି, ତାହା ବ୍ରାହ୍ମଣ କ'ଣ, ଦେବତାମାନେ ମଧ୍ୟ ପାଇବାକୁ ଆଶା ରଖିଥାନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।